ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟା ଡ୍ୟାମ୍ ନିକଟସ୍ଥ ଥିବା ମା ବାମିଣୀ ମୁଣ୍ଡା ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବପୁରୁଷ ଅମଳରୁ ବାମିଣୀ ମୁଣ୍ଡା ଦେବୀଙ୍କୁ ଅଞ୍ଚଳର ଲୋକ ପୂଜା କରିଆସୁଛନ୍ତି। ମା ବାମିଣୀ ମୁଣ୍ଡା ଦେବୀଙ୍କ ଏହି ଯାତ୍ରା 3 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ଦୂର ଦୂରାନ୍ତର ଭକ୍ତ ଶ୍ରଦ୍ଧାଳୁମାନେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ମାଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକଧାରୀମାନେ ପୂରଣ ନହେଲେ ନଡ଼ିଆ, ଧୂପ, ଦୀପ, ଛେଳି, ମେଣ୍ଢା, କୁକୁଡ଼ା, ପୋଢ଼, ପାରା ସେହିଭଳି ବିଭିନ୍ନ ପ୍ରକାର ମାଙ୍କୁ ବଳି ଦେବୁ ବୋଲି ଆଶା ଓ ବିଶ୍ୱାସର ସହିତ ମାନସିକ କରିଥାନ୍ତି। 3 ବର୍ଷକୁ ଥରେ ମାନସିକ ପୂରଣ ହେଲେ ତାହା ଆଣି ଦେବୀଙ୍କ ପାଖରେ ବଳି ଆକାରରେ ଚଢ଼ାଇ ପୂଜା କରିଥାନ୍ତି। ଯେଉଁ ସ୍ଥାନରେ ବାମୁଣୀ ଦେବୀ ପୂଜା ପାଉଥିଲେ, ସେହି ଜାଗାରେ ହିଁ ଚାଷୀମାନଙ୍କ ଉନ୍ନତି ନିମନ୍ତେ ଜଳସେଚନ ପ୍ରକଳ୍ପ ବିଭାଗ ତରଫରୁ ସକଟା ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପୂର୍ବରୁ ସେହି ସମୟରେ ପ୍ରଥମେ ସେହି ଜାଗାରେ ହିଁ ବାମିଣୀ ମୁଣ୍ଡା ଦେବୀଙ୍କ 3 ପିଢ଼ିରୁ ଅଧିକ ହେବ ପୂଜା ଅର୍ଚ୍ଚନା ଓ ଯାତ୍ରା ଅଞ୍ଚଳବାସୀ କରିଆସୁଥିବା ଜଣାଯାଇଛି। ସୂଚନାରୁ ଜଣାଯାଇଛି କି ଯେ ଉକ୍ତ ଡ୍ୟାମ୍ ନିର୍ମାଣରେ ଅସୁବିଧା ହେବାରୁ ବାମିଣୀ ଦେବୀଙ୍କୁ ଜାଗାକୁ ସ୍ଥାନ ପରିବର୍ତ୍ତନ କରି ନିକଟସ୍ଥ ଡ୍ୟାମ୍ ତଳେ 40 ମିଟର ପ୍ରାୟ ହେବ ମେନ୍ ରୋଡ୍ ପାଖରେ 1974 ମସିହାରେ ସ୍ଥାପନ କରି ପୁଣି ନୂତନ ଭାବେ ପୂଜା ଆରମ୍ଭ ହୋଇଥିଲା। ଏବେ ବି ଚାଲୁ ରହିଛି ବୋଲି ସ୍ଥାନୀୟ ଲୋକମାନଙ୍କଠାରୁ ଜଣାପଡ଼ୁଛି। ଏହି ମା ବାମଣୀ ମୁଣ୍ଡା ଦେବୀଙ୍କ ନିକଟରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଶ୍ରଦ୍ଧାଳୁମାନେ ବିଭିନ୍ନ ମାନସିକ ନିମନ୍ତେ ଆସୁଥିବା ଓ ମାନସିକ ପୂରଣ ହେଉଥିବା ବିଶ୍ୱାସ ରହିଛି ବୋଲି ସେବାୟତମାନେ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଢାଲଙ୍କ ରିପୋର୍ଟ, ଟୁମାଣି ଟିଭି।